ସରକାରୀ ବିଦ୍ୟାଳୟରେ ଚାକିରି କରିଛନ୍ତି, ଦରମା ବି ପାଉଛନ୍ତି, କିନ୍ତୁ ସରକାରୀ ଚାକିରିଆ ହୋଇ ମଧ୍ୟ ସାର୍ ରାସନ କାର୍ଡଧାରୀ ଏବଂ ରାସନ କାର୍ଡରୁ ଚାଉଳ ମଧ୍ୟ ନେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରୁ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ସତ୍ୟସାଇ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବରେ ଚାକିରି କରିଛନ୍ତି ସିଂହପୁର ପଞ୍ଚାୟତର ପ୍ରତାପ ମହାଳିକ। କିନ୍ତୁ ପ୍ରତାପ ବାବୁ ସରକାରୀ ଚାକିରିଆ ହୋଇ ମଧ୍ୟ ରାସନ କାର୍ଡ ହାତେଇଛନ୍ତି ଏବଂ ରାସନ କାର୍ଡରୁ ଚାଉଳ ମଧ୍ୟ ନେଉଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ସିଂହପୁର ଗ୍ରାମର କିଛି ଅଧିବାସୀ। ସେମାନଙ୍କ ଅଭିଯୋଗ ଯେ ସେ ନିଜକୁ ଭିନ୍ନକ୍ଷମ ଦର୍ଶାଇ ଚାକିରି କରିଛନ୍ତି। ସରକାରୀ ଚାକିରିଆ ହୋଇ ମଧ୍ୟ ସେ କିପରି ରାସନ ପାଉଛନ୍ତି?
ଅଭିଯୋଗ ନେଇକି ଆସିଥିଲୁ ଯେ ଆମ ଗ୍ରାମର ପ୍ରତାପ ଚନ୍ଦ୍ର ମହାଳିକ, ପିତା ହେଉଛି ଜୀବନାନନ୍ଦ ମହାଳିକ, ମଲ୍ଲିପୁର ସାଇ ସତ୍ୟସାଇ ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷକତା କରନ୍ତି। ସିଏ ଆମ ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ୟାନ୍ କାର୍ଡ଼ ନାମରେ ଠକେଇ କରିକି ବହୁ ପଇସା ନେଇଛନ୍ତି। ନେଇକି ଗରିବ ଗୁରୁବାଙ୍କ ପଇସା ଏପର୍ଯ୍ୟନ୍ତ ସେ ଫେରେଇଲାନି। ଦ୍ୱିତୀୟତଃ, ସେ ଜଣେ ଶିକ୍ଷକ, ସେ ନିଜକୁ 60% ହ୍ୟାଣ୍ଡିକ୍ୟାପ୍ କରିକି ସରକାରଙ୍କର ଯେଉଁ ଯୋଜନା ସବୁ ହଡ଼ପେଇଛି। ରାସନ୍ କାର୍ଡ଼, ଭତ୍ତା, ସରକାରଙ୍କର ଯେତେ ରକମ ସୁବିଧା ସବୁ ସେ ନେଇଛି। ତାପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଏମିତି ବି ବହୁତ ଲୋକ ଅଛନ୍ତି କି ସେ ଚାକିରି ପାଉନାହାନ୍ତି, ଭଲ ଯୋଗ୍ୟତା ଥାଇବାର ସେ ଚାକିରି ହରାଇ ପାଇଛନ୍ତି। ଇଏ ଗୋଟେ ଶିକ୍ଷକ, ଇଏ ସରକାର ଯୋଜନାରେ ଯେତେ ରକମ ଦୁର୍ନୀତି କରିକି ନିଜକୁ 60% ହ୍ୟାଣ୍ଡିକ୍ୟାପ୍ କରିକି ସେ ଯେଉଁ ଯୋଜନାକୁ ହାଡ଼େଇ, ଆମେ ଡିଓଙ୍କ ଅଫିସରେ ଆଜି ଅଭିଯୋଗ କରିଛୁ।
ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷକ ପ୍ରତାପ ମହାଳିକ। ରାସନ କାର୍ଡରୁ ଚାଉଳ ପାଉଥିବା କଥା ସେ ସ୍ୱୀକାର ମଧ୍ୟ କରିଛନ୍ତି। 5ରୁ 6 ବର୍ଷ ହେବ ସେ ଚାଉଳ ପାଉଥିବା କଥା କହିଛନ୍ତି। ଅନ୍ୟପଟେ ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ପ୍ରତାପ ମହାଳିକ। ଖାଲି ଖାଲି ରାସନ ପାଉଛି।
ନେଉଛନ୍ତି।
ଗୋଟେ ଫିଜିକାଲ ସାର୍ଟିଫିକେଟ୍ ଅଛି ମୋ ପାଖରେ, ହେଲା। ମୋର ମୁଁ ଆକ୍ସିଡେଣ୍ଟ ହେଇଥିଲି, ସେ ସାର୍ଟିଫିକେଟ୍ଟା ହେଇଥିଲା। ସେଇ ସାର୍ଟିଫିକେଟ୍ ବଳରେ ମୋର ଚାଉଳ ପାଉଛି ଏବଂ ଏଇଥର ମୁଁ ଏମ୍ଆଇକି କହିଛି, ମୋର ଏଇଥର ସରେଣ୍ଡର କରିଦେବି। ମୁଁ ଟିକେ ଅଭାବ ଥିଲା, ମୋର ବହୁତ ଅସୁବିଧା ଥିଲା, ମୁଁ ଗୋଟେ ଗରିବ ଲୋକ, ହେଲା। ଆଉ ସେଇ ହିସାବରେ ସାର୍ଟିଫିକେଟ୍।
ଗରିବ ଲୋକ କେତେ ଟଙ୍କା ଦରମା ପାଉଛନ୍ତି ଆପଣ ଟିକେ କହିବେ କି?
ରାସନ
ଦରମା କେତେ ଟଙ୍କା ଆପଣ ପାଉଛନ୍ତି ଟିକେ କହିବେ?
ଦରମା ମୁଁ 15-16 ହଜାର ଖଣ୍ଡ ପାଉଛି।
ପାଉଛି। ତଥାପି କେତେ ଦିନ ହେଲାଣି ଆପଣ ପାଉଥିଲେ?
କେତେ ମାସ ହେଲା ସରେଣ୍ଡର?
5-6 ବର୍ଷ, ଏଇ ମାସ ସରେଣ୍ଡର କରିଛି।
5 ବର୍ଷ ହେଲାଣି।
ନାଇଁ, ଆମେ ତ ଆଗରୁ ଏ ବିଷୟ ଉପରେ କିଛି ଅବଗତ ନାହୁଁ। ଏବେ ଅବଗତ ହେଲୁ। ଆମେ ୟାକୁ ତଦନ୍ତ କରିବା ଏ ବିଷୟ। ହଁ, ଆମେ ବିଡ଼ିଓଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବା ଆଉ ତାପରେ ଆମର ଉପସ୍ଥ ଅଧିକାରୀମାନଙ୍କୁ ଜଣେଇବି। ଆଉ ୟା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ନେବୁ ତାଙ୍କ ଉପରେ।
ଯେତେବେଳେ ଗୋଟେ ଗରିବ ଶ୍ରେଣୀର ଲୋକ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛି, ସେତେବେଳେ ସରକାରୀ ଶିକ୍ଷକ ହୋଇ ସରକାରଙ୍କ ଯୋଜନାର ଲାଭ କିପରି ହାତଉଛନ୍ତି, ତାହା ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗର ସତ୍ୟାସତ୍ୟ ଉନ୍ମୋଚନ କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ବ୍ଲକ ଶିକ୍ଷା ଅଧିକାରୀ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।